ଗ୍ୟଙ୍ଗଷ୍ଟାର ସକିଲ୍‌ର ବାନ୍ଧବୀ ରେଶମାକୁ ବେଲ୍ ମିଳିଛି। ରେଶମା ନାଁରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। ଗୋଟିଏ ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରିଥିବା ବେଳେ ଅନ୍ୟ ଏକ ମାମଲାରେ କଟକ ଅତିରିକ୍ତ ଦୌରା ଜଜ୍ ଦୁଇଟି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଚୌଦ୍ୱାର ଜେଲ୍ରେ ଥିବା ରେଶମାକୁ କୋର୍ଟରୁ ରିଲିଜ୍ ଅର୍ଡର ମିଳିବା ପରେ ସେ ଜେଲ୍ରୁ ମୁକୁଳିବେ ବୋଲି ରେଶମାର ଓକିଲ କହିଛନ୍ତି। ବକ୍ସିବଜାରରେ ଜଣେ ବ୍ୟବସାୟୀଙ୍କୁ ଜେଲ୍ ଭିତରୁ ସକିଲ ଦାଦାବଟି ମାଗିବା ଘଟଣାରେ ରେଶମାର ସମ୍ପୃକ୍ତି ସହ ବେଆଇନ ବନ୍ଧୁକ କାରବାର ଅଭିଯୋଗରେ ଗତ 3 ତାରିଖରେ ରେଶମାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଗ୍ୟାଙ୍ଗଷ୍ଟାର ସକିଲ ଏବେ ବି ଜେଲ୍ରେ ରହିଛି।
ହାଇକୋର୍ଟ BLAPL number 579 of 2020ରେ ଜାମିନ ପ୍ରଦାନ କରିଛନ୍ତି। କିଛିଟା ସର୍ତ୍ତ ରଖିକି ମାନ୍ୟବର ଅଦାଲତ ଜାମିନ ପ୍ରଦାନ କରିଛନ୍ତି ଏବଂ ଅନ୍ୟ ଯେଉଁ କେସ୍ଟିରେ ସେଇ ଯୁବତୀ ରେଶମ ଆଲିଆସ୍ ନିଖତ ନସିମକୁ ପୋଲିସ ରିମାଣ୍ଡ ପ୍ରେୟାର କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରିମାଣ୍ଡ ପ୍ରେୟାରଟି ଆଲାଉ ହେବା ପରେ ତାକୁ ପ୍ରଡ୍ୟୁସ୍ କରାଯାଇଥିଲା SDJMଙ୍କ କୋର୍ଟରେ। ସେ କେସ୍ଟିରେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ BLAPL 19/20ରେ ତାକୁ ଜାମିନ ପ୍ରଦାନ କରିଛନ୍ତି।